ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ଉପାସନାକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ ଆଉ ଆମମାନଙ୍କର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ। ଆଉ ଏ ସକାଳ ସମୟରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କ ଚରଣ ତଳକୁ ଆସିବା ପାଇଁ, ତାଙ୍କର ସେବା କରିବା ପାଇଁ, ତାଙ୍କର ଆରାଧନା କରିବା ପାଇଁ। ଆଉ ପ୍ରଭୁଙ୍କ ନାମକୁ ଧନ୍ୟ ହଉ, ପ୍ରଭୁଙ୍କର ନାମ ଗୌରବ ହଉ। ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟକୁ ଯିବା ପୂର୍ବରୁ ସଂକ୍ଷେପରେ ଆମେ ପ୍ରାର୍ଥନା କରିବା। ପବିତ୍ର, ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମମୟ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ଜୀବିତମାନଙ୍କ ମଧ୍ୟରେ ଆଜି ପର୍ଯ୍ୟନ୍ତ ପ୍ରଭୁ ତୁମେ ବଞ୍ଚେଇ ରଖିଛ, ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ତୁମେ ଆମମାନଙ୍କ ସହିତ ପରମେଶ୍ୱର ହେଇଛ। ହଁ ପ୍ରଭୁ, ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଜଗତରେ ପ୍ରଭୁ ତୁମରି ଉଦ୍ଦେଶ୍ୟ ପାଇଁ ରଖିଛ ପିତା, ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ। ହଁ ପ୍ରଭୁ, ଆମେ ସମସ୍ତେ ଯେଭଳି ପ୍ରଭୁ ତୁମରି ସେ ଉଦ୍ଦେଶ୍ୟକୁ ଆମମାନଙ୍କ ଜୀବନରେ ବୁଝିପାରିବୁ ପ୍ରଭୁ, ତୁମରି ଇଚ୍ଛାକୁ ପ୍ରଭୁ ଆମମାନଙ୍କ ଜୀବନରେ ହୃଦୟଙ୍ଗମ କରିପାରିବୁ, ତୁମେ ଆମ ପ୍ରତ୍ୟେକଙ୍କୁ ପିତା ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ କଥା କୁହ। ଏହି ସକାଳ ସମୟରେ ପ୍ରଭୁ ତୁମରି ବାକ୍ୟକୁ ପ୍ରଭୁ ଯିବା ପୂର୍ବରୁ ତୁମେ ଆମମାନଙ୍କୁ ପିତା ପ୍ରସ୍ତୁତ କର। ଆମମାନଙ୍କ ହୃଦୟକୁ ପ୍ରଭୁ ତୁମେ ପ୍ରସ୍ତୁତ ହେବାକୁ ସାହାଯ୍ୟ କର। ଆମ ପ୍ରତ୍ୟେକକୁ ତୁମରି ବାକ୍ୟ ମାଧ୍ୟମରେ କଥା କୁହ ପ୍ରଭୁ। ଆମେ ବିଶ୍ୱାସ କରୁଛୁ ପିତା, ତୁମେ ଆମ ପ୍ରତ୍ୟେକକୁ ତୁମରି ବାକ୍ୟରେ ସ୍ପର୍ଶ କରିବ। ହଁ ପ୍ରଭୁ, ଆଜି ସମଗ୍ର ବିଶ୍ୱ ପାଇଁ ପ୍ରାର୍ଥନା କରୁଛୁ, ସମଗ୍ର ମାନବ ଜାତି ପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ। ତୁମରି ଦୟା ପ୍ରଭୁ, ତୁମରି ଅନୁଗ୍ରହ ପିତା ଆମେ ଅପେକ୍ଷା କରୁଛୁ ପିତା। ତୁମେ କହିଛ ପ୍ରଭୁ, ମୋ ନାମରେ ତୁମେ ରୋଗ ସୁସ୍ଥ କରିବ। ଆମେ ପ୍ରାର୍ଥନା କରୁଛୁ ସକାଳ ସମୟରେ ପ୍ରଭୁ, ଯେଉଁମାନେ ପିତା ସେ ରୋଗରେ ପ୍ରଭୁ ଆକ୍ରାନ୍ତ ପିତା, ଆଜି ଯେଉଁମାନେ ସେ ଭୂତାଣୁ ଯୋଗୁଁ ପ୍ରଭୁ ସେମାନେ ସେ ରୋଗଗ୍ରସ୍ତ ପ୍ରଭୁ, ସେମାନେ ସେ ମେଡିକାଲ ପ୍ରଭୁ ଆକ୍ରାନ୍ତ ପ୍ରଭୁ, ସେମାନେ ସେମାନଙ୍କ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଯୀଶୁ ଆମେ ତୁମ ନାମରେ ପ୍ରାର୍ଥନା କରୁଛୁ, ସେଇ ଭୂତାଣୁ ପ୍ରଭୁ ସେମାନଙ୍କ ଶରୀରକୁ ଛାଡ଼ି ଚାଲିଯିବା ପାଇଁ ଆମେ ଆଦେଶ ଦେଉଛୁ। ସମ୍ପୂର୍ଣ୍ଣ ରୂପେ ଏ ପୃଥିବୀରୁ ତାହାକୁ ଲୋପ ହେବା ପାଇଁ ଆମେ ଆଦେଶ ଦେଉଛୁ। In your name Jesus, ଯୀଶୁ ତୁମ ନାମରେ, ଯୀଶୁ ଆମେ ତୁମ ନାମରେ ଆଦେଶ ଦେଉଛୁ ପିତା, ତୁମ ନାମରେ ପ୍ରଭୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ତୁମେ ଏ ପୃଥିବୀକୁ ସୁସ୍ଥତା ଦିଅ ବୋଲି ଆମେ ବିଶ୍ୱାସରେ ଏ ପ୍ରାର୍ଥନା ମାଗୁଛୁ। ଏ ପ୍ରାର୍ଥନା କେବଳ ଯୀଶୁ ଆମେ ତୁମ ନାମରେ ମାଗୁଛୁ, ଆମେନ୍, ଆମେନ୍। ଆମେ ସମସ୍ତେ ଜାଣିଛୁ, ଆମେ ସମସ୍ତେ ଯୋଉ ପରିସ୍ଥିତି ଦେଇ ଗତି କରୁଛୁ, ଆଉ ମୁଁ ସେ ପରିସ୍ଥିତିକୁ କିଛି ଆଲୋଚନା କରିବାକୁ ଚାହୁଁନି। ଆମେ ସମସ୍ତଙ୍କର ଇଚ୍ଛା ବଞ୍ଚିବା ପାଇଁ, ଭଲ କଥା। ଆମ ସମସ୍ତେ ସକାଳୁ ଯେତେବେଳେ ଉଠୁ, ଆମମାନଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିଥାଉ, ଆଉ ଆମମାନଙ୍କର ସେଇ ଦୈନନ୍ଦିନ କାର୍ଯ୍ୟରେ ଆମ ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଇଚ୍ଛା ଗୁଡ଼ିକ ଲିଷ୍ଟରେ ଥାଏ। ସମସ୍ତେ କିଏ ଇଚ୍ଛା କରନ୍ତି ଭଲ ଖାଇବା ପାଇଁ, କିଏ ଇଚ୍ଛା କରନ୍ତି ଭଲ ପିନ୍ଧିବା ପାଇଁ, କିଏ ଇଚ୍ଛା କରନ୍ତି ଭଲ ବୁଲିବା ପାଇଁ। ଆଉ ଆଜି ସମସ୍ତଙ୍କର ଇଚ୍ଛା, ଯଦି ସେ ଭ୍ୟାକ୍ସିନ୍ ବାହାରେ, ସମସ୍ତେ ସେଇ ଇଞ୍ଜେକ୍ସନ ବା ସେ ଭ୍ୟାକ୍ସିନକୁ ନେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ସମସ୍ତଙ୍କ ମଧ୍ୟରେ ଇଚ୍ଛା ବଞ୍ଚିବା ପାଇଁ। କିନ୍ତୁ ମୋ ପ୍ରିୟ ବନ୍ଧୁଗଣ, ଆମେ କେବେ ଚିନ୍ତା କରିଛୁ କି ଯୋଉ ଈଶ୍ୱରଙ୍କର ଇଚ୍ଛାରେ, ଯୋଉ ଈଶ୍ୱରଙ୍କର ଯୋଜନାରେ ଆମେ ଏ ପୃଥିବୀକୁ ଆସିଛୁ? କାରଣ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ତୁମ୍ଭେ ଆପଣାର ମାତାର ଉଦରରେ ଥିବା ସମୟରେ ଆମେ ତୁମକୁ ଜାଣିଲୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆମେ ଜଗତରେ ଅଛୁ, not because of us, not because of our parents, it's because of God. ପ୍ରଭୁଙ୍କର ଇଚ୍ଛା ଯୋଗୁଁ, ପ୍ରଭୁଙ୍କର ଯୋଜନା ଯୋଗୁଁ ଆମେମାନେ ଏଇ ଜଗତରେ ଆଜି ବଞ୍ଚିଛୁ ଆଜି। କିନ୍ତୁ ଆମେମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ଆଜି ଆମେମାନେ ମୃତ୍ୟୁ ସହିତ ଆମେମାନେ ସଂଘର୍ଷ କରୁଥିବା ସମୟରେ ଆଜି ଆମେ ଜାଣିନୁ କାଲି ଆମମାନଙ୍କର କଣ ଘଟିବ। ଆଜି ଭିନ୍ନ ଭିନ୍ନ ଭାବରେ ଏ ପୃଥିବୀର ଲୋକମାନେ କଷ୍ଟ ମଧ୍ୟ ଦେଇ ଗତି କରୁଛନ୍ତି। ଆଜି ମଧ୍ୟ ଲୋକମାନେ।
ଆମମାନଙ୍କ ଜୀବନରେ ବୁଝିବାକୁ ପଡ଼ିବ, ପରମେଶ୍ୱର କଣ ଇଚ୍ଛା କରନ୍ତି ମୋ ପାଇଁ, ପରମେଶ୍ୱର କଣ ମୋଠୁ ଏକ୍ସପେକ୍ଟ କରନ୍ତି, ତାହେଲେ ସେ ଆମମାନଙ୍କ ଜୀବନକୁ ଆଶୀର୍ବାଦ କରିବେ। କାରଣ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ ମାଥିଉ 6 ପର୍ବ 31 ପଦରେ, ତୁମେମାନେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ଆଜି ଜଗତରେ ଯୋଉ ବିଷୟ ଗୁଡ଼ିକ ପାଇଁ ଆମେ ଚିନ୍ତା କରୁଛୁ, ଜଗତରେ ଆଜି ଯୋଉ ବିଷୟ ଗୁଡ଼ିକୁ ନେଇ ଆମେ ବଞ୍ଚିବା ପାଇଁ ଚିନ୍ତା କରୁଛୁ, ସେଇ ସମସ୍ତ ବିଷୟ ସେ ଆମମାନଙ୍କୁ ପ୍ରଦାନ କରିବେ। ପ୍ରଥମ ତୀମଥି ତାର 2 ପର୍ବ 4 ପଦରେ ଲେଖାଯାଏ, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ପରମେଶ୍ୱର କଣ ଇଚ୍ଛା କରନ୍ତି? ସମସ୍ତେ, ଏ ପୃଥିବୀର ସମସ୍ତ ଲୋକମାନେ, ଏ ପୃଥିବୀର ସମସ୍ତେ ଯେପରି ସେଇ ପରିତ୍ରାଣ ଓ ସତ୍ୟ ବିଷୟରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। ଆଜି ପରିତ୍ରାଣ ପାଇବା ପାଇଁ, ଯେଉଁ ମୋକ୍ଷ ପାଇବା ପାଇଁ ବା ସାଲଭେସନ ପାଇବା ପାଇଁ ଲୋକମାନେ କେତେ କଣ କରୁଛନ୍ତି, ଲୋକମାନେ କେତେ କଣ ନିଜ ଶରୀରକୁ କଷ୍ଟ ଦଉଛନ୍ତି। କିନ୍ତୁ ଆମେ ଜାଣିଛୁ ଯେ ପରମେଶ୍ୱରଙ୍କର ସେଇ ପରିତ୍ରାଣ ପାଇବା ପାଇଁ ଆମମାନଙ୍କୁ କେବଳ ସେ ମନ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆମମାନଙ୍କର ପାପକୁ ପରମେଶ୍ୱରଙ୍କ ନିକଟରେ ଆମମାନଙ୍କୁ ରଖିବାକୁ ଅଛି, ଆଉ ସେ ସତ୍ୟ ବିଷୟରେ ଆମମାନଙ୍କୁ ଜାଣିବାକୁ ଅଛି। କାରଣ ଯୀଶୁ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଆମେ ସମସ୍ତେ ଖ୍ରୀଷ୍ଟିଆନ ପରିବାରରୁ ଆସିଛୁ। ଆଜି ସମସ୍ତେ ଆମମାନେ ଛୋଟଟି ସମୟରେ ପ୍ରଭୁଙ୍କୁ ଜାଣିଛୁ, କିନ୍ତୁ ଆମେ କଣ ସେଇ ପରମେଶ୍ୱରଙ୍କର ଇଚ୍ଛାକୁ ଆଜି ପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ବୁଝିବାକୁ ଚେଷ୍ଟା କରୁଛୁ? ପରମେଶ୍ୱରଙ୍କ ଇଚ୍ଛା କଣ ମୋ ପାଇଁ, କଣ ମୋ ପରିବାର ପାଇଁ, କଣ ମୋ ମଣ୍ଡଳୀ ପାଇଁ? ଆମେ ଯେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଇଚ୍ଛାକୁ ଆମମାନଙ୍କ ଜୀବନରେ ବୁଝିନାହୁଁ, ଆମେ କେବେ ବି ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନରେ ପାଇପାରିବା ନାହିଁ। ଆଜି ଆମେ ଅନେକ ସମୟ ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆମମାନଙ୍କର ମୋବାଇଲରେ ଆମେ ସମୟ କାଟୁଛୁ, ଆମମାନଙ୍କ ସାଙ୍ଗସାଥିଙ୍କ ମେଳରେ ଆମେ ସମୟ କାଟୁଛୁ, କିନ୍ତୁ ପ୍ରଭୁଙ୍କ ବାକ୍ୟରେ, ପ୍ରଭୁଙ୍କ ସହିତ ପ୍ରାର୍ଥନାରେ ପ୍ରଭୁଙ୍କ ଇଚ୍ଛାକୁ ଜାଣିବା ପାଇଁ ଆମେ କେବେ ଚେଷ୍ଟା କରୁଛୁ କି? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କର ବାକ୍ୟରେ କଥା କୁହନ୍ତୁ, ଆମେ ଯେପରି ତାଙ୍କର ପରମେଶ୍ୱରଙ୍କ ଇଚ୍ଛାକୁ ଆମମାନଙ୍କ ଜୀବନରେ ସାଧନ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।